ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କ ପାଇଁ ବହୁତ ଖୁବ୍ ଶୀଘ୍ର ବାହାରିବା ଯାଉଛି ଗୋଟେ ବଡ଼ ନିଯୁକ୍ତି, ଯେଉଁଟାକି ଆମର ପିଲାମାନେ ବହୁତ ଆଜିକା ଓଡ଼ିଶାର ବହୁତ ପିଲା କୋଣ ଅନୁକୋଣର ପିଲାମାନେ ଯେଉଁଟା ୱେଟ୍ କରିଥିଲେ, ସେଟା ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ପୋଲିସ, ଯେଉଁଟାକି ଆମର ଆଉ ତା ଅନ୍ୟ ଭାଷାରେ କହନ୍ତି ଆମର ସିଭିଲ୍ କନେଷ୍ଟବଲ, ସେଟା ଆମର ଆସିଛି। 1905 ପୋଷ୍ଟ ଆସିଛି ଏବଂ ସେଟା ଖୁବ୍ ଜଲ୍ଦି ବାହାରିବ। ଏବଂ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଫୁଲ୍ ଡିଟେଲ୍ସ ମୁଁ କହିଦେଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଟା ଯେଉଁ ହେଇଛି, ଯେହେତୁ ଏଟା ନୂଆ ରେଗୁଲେସନ୍ ଅନୁସାରେ ହେଇଛି, ଆର ନୋଟିସ୍ ପୋଲିସ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟରୁ ଆସିଛି ଏବଂ ଆର କ'ଣ କ'ଣ ରହିଛି କ୍ରାଇଟେରିଆ ମୁଁ କହିଦେଉଛି। ଫାର୍ଷ୍ଟ ଆର ରିଟିନ୍ କରିବ, ତାପରେ ଫିଜିକାଲ୍ କରିବ। ଆଉ ଏଇଟା ଅଫିସିଆଲ ଯେହେତୁ ନୋଟିସ୍ ଆସିଛି, ଖୁବ୍ ଶୀଘ୍ର ଏଟା ପୋଷ୍ଟ ବାହାରିବ। ଏବଂ ଆର କ୍ୱାଲିଫିକେସନ୍ +2, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଏନି ହେଲେ ବି ଆପଣ ଆବେଦନ କରିପାରିବେ। ଏବଂ ଆର ଦେଖନ୍ତୁ, ଏଇ ଚାକିରି ଯେଉଁ ଯେକୌଣସି ଯେଉଁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୋର ପ୍ରାୟ ଭିଡ଼ିଓ ଆପଣ ଦେଖୁଥିବେ, କିନ୍ତୁ ଏଇ ପଦବୀ ବାହାରିବା ପୂର୍ବରୁ ଯେଉଁମାନେ ନାମ ପଞ୍ଜୀକରଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ, ଏବେଠାରୁ ଆପଣମାନେ ତୁରନ୍ତ ଯାଇକି ନାମ ପଞ୍ଜୀକରଣ କରନ୍ତୁ। କାହିଁକି ନା ଇଏ ଯେକୌଣସି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଦବୀ ବାହାରେ, କାହିଁକିନା ଧର 1/1/2000 ଆମର 22ରେ ଯେଉଁ ଏଇଟା ଯେଉଁ ବାହାରିଛି, ଆର୍ ଦେଖନ୍ତୁ, ଯେଉଁ ପଦବୀ ବାହାରିବ ତା ପୂର୍ବରୁ ଲେଖେ, ଏଇ ପଦବୀ ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି ମୋ ତରଫରୁ thanks ଏବଂ ଯେଉଁମାନେ କରିନାହାନ୍ତି, ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯାଇକି ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ପଞ୍ଜୀକରଣ କରିଦିଅନ୍ତୁ। ଏବଂ ନାମ ପଞ୍ଜୀକରଣ ପାଇଁ କ'ଣ କ'ଣ ଦରକାର ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହିଦେଇଛି, ଆପଣମାନେ ଦେଖିଥିବେ ଏବଂ ଯେଉଁମାନେ ଦେଖିନାହାନ୍ତି ଏବଂ ଦେଖିଦେବେ। ଆପଣ ଦେଖନ୍ତୁ, ଆର ଏଜ୍ ଲିମିଟ୍ ମୁଁ କହୁଛି, UR 18ରୁ 23, ଯେଉଁମାନେ ବ୍ରାହ୍ମଣ ଗଣ ପାଇଁ 18ରୁ 23 ଏବଂ SC, ST, SEBC and women category ପାଇଁ 5 ଇୟର୍ସ ତାଙ୍କ ପାଇଁ ରିଲାକ୍ସ ରହୁଛି। ମାନେ କେତେ? 18ରୁ 23 ପ୍ଲସ୍ 5, ଆପଣମାନେ 28 ପର୍ଯ୍ୟନ୍ତ ଦେଇପାରିବେ। ସେଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଯେହେତୁ ଫ୍ୟାସିଲିଟି ଅଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବିଧା। ଦେଖନ୍ତୁ, ଫାଷ୍ଟ ଏଥିରେ ରିଟିନ୍ କରିବ, ରିଟିନ୍ ଟେଷ୍ଟ ହେବ, ତାପରେ କରିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତୃତୀୟରେ ହେଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରିବ, ତାପରେ ଯେଉଁମାନଙ୍କର ଡ୍ରାଇଭିଂ ଥିବ ଡ୍ରାଇଭିଂ ଟେଷ୍ଟ କରିବ ଏବଂ ଲାଷ୍ଟରେ ମେଡ଼ିକାଲ। ଆପଣମାନଙ୍କୁ କହୁଛି, ଦେଖନ୍ତୁ, ପ୍ରଥମେ କ'ଣ କରିବ? ରିଟିନ୍। ରିଟିନ୍ରେ ଦେଖନ୍ତୁ, 100 ମାର୍କ ରିଟିନ୍, ଆପଣଙ୍କର 120 ମିନିଟ୍ ଟାଇମ୍ ଦେବ ଏବଂ ଏଗୁଡ଼ା ସବୁ ମଲ୍ଟିପୁଲ୍ ଚଏସ୍, 1/4 ଆର ମାଇନସ୍ ମାର୍କିଂ ଅଛି। ଏବଂ କ'ଣ କ'ଣ ପଡ଼ିବ ସିଲାବସ୍ ଆପଣମାନେ ଦେଖନ୍ତୁ। ଫାଷ୍ଟ ଏଥିରେ ପଡ଼ିବ କ'ଣ ନା ଯେଉଁ 100 ମାର୍କ ପଡ଼ିବ English, Odia, math, GK and computer. ଆପଣମାନେ ଆଗରୁ କମ୍ପ୍ୟୁଟର ଯେହେତୁ ନଥିଲା ଆଗରୁ, ଏବେ କମ୍ପ୍ୟୁଟର ତା ସହିତ ଆଡ଼୍ କରିଛି। ଆପଣମାନେ କମ୍ପ୍ୟୁଟରକୁ ଭୁଲିବେ ନାହିଁ, କମ୍ପ୍ୟୁଟରକୁ ଏବେ ପ୍ରିପାରେସନ୍ ଚଳିବେ। ଏବଂ ଏଥିରେ କେତେ ରଖିବ ପିଲା? ଦେଖନ୍ତୁ, ଫାଷ୍ଟ ରିଟିନ୍ ପରେ ଫିଜିକାଲ୍ ପାଇଁ କେତେ ପିଲାଙ୍କୁ ରଖିବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ଆର ଏକ୍ଜାମ୍ପଲ୍ ଦେଲି, ଧର ଏଥିରେ କ'ଣ ପୋଷ୍ଟର 5 ଗୁଣା ରଖିବ। ଭାବି ଦିଅନ୍ତୁ, ଧର 1000 ପୋଷ୍ଟ ବାହାରିଛି, 1000 ଇଣ୍ଟୁ 5 ମାନେ 5000 ପିଲାଙ୍କୁ ରଖିବ। କ'ଣ ପାଇଁ ନା ଫିଜିକାଲ୍ ପାଇଁ ରଖିବ। ଯେତେ ପିଲା ଆପ୍ଲାଏ କଲେ ବି ସେ ଫାଇଭ୍ ଟାଇମ୍, ସେ 5 ଗୁଣା ପିଲାଙ୍କୁ ସେ ରଖିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଆପଣମାନେ ଯେଉଁମାନେ ଏଇ ଯେଉଁ ଆମର ସିଭିଲ୍ କନେଷ୍ଟବଳ ବାହାରିବାକୁ ଯାଉଛି, ଆର ପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ରିଟିନ୍ର ଯେଉଁମାନେ କ୍ୱାଲିଫାଏ କଲେ ସେମାନଙ୍କ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରଖିବ, ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେଉଁମାନେ UR ବା SEBC, ସେମାନଙ୍କର ହାଇଟ୍ ମାଗୁଛି କେତେ ନା 168 ସେଣ୍ଟିମିଟର ମାଗୁଛି ଏବଂ ୱେଟ୍ 55 କେଜି ମାଗୁଛି। ଏବଂ ଯେଉଁମାନେ ଏବଂ ତାଙ୍କର ଚେଷ୍ଟ କଥା କହୁଛି, 79ରୁ 84 ସେଣ୍ଟିମିଟର। ଏଇଟା କହିଲି UR and SEBC ପିଲାମାନଙ୍କ ପାଇଁ। ସେଇଭଳି SC ST category ପାଇଁ ହାଇଟ୍ ମାଗୁଛି 163 ସେଣ୍ଟିମିଟର। ସେଭଳିଆ ତାଙ୍କର ୱେଟ୍ ହେଉଛି 50 କେଜି ମାଗୁଛି ଏବଂ ତାଙ୍କର ଚେଷ୍ଟ ମାଗୁଛି କେତେ ନା 76ରୁ 81 ସେଣ୍ଟିମିଟର। ଆସନ୍ତୁ ଜାଣିବା ପୁଣି ନେକ୍ସଟ ଫିମେଲ୍ ମାନଙ୍କ ପାଇଁ। ଯେଉଁମାନେ ଫିମେଲ୍ ମାନଙ୍କ ପାଇଁ କ'ଣ କ'ଣ ରହିଛି କ୍ରାଇଟେରିଆ, ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି। ଯେଉଁମାନେ ଫିମେଲ୍ କାଟାଗୋରୀ ମାନଙ୍କର UR and SEBC ଯେଉଁମାନେ, ସେମାନଙ୍କର ହାଇଟ୍ ମାଗୁଛି 168 ସେଣ୍ଟିମିଟର ମାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବଂ ତାଙ୍କର ଆମର ୱେଟ୍ 45 କିଲୋ ମାଗୁଛି। ସେଇଭଳିଆ UR ଆଉ SEBCର ଆମ ଆପଣମାନଙ୍କୁ ଯେଉଁ କହିଦେଲି, ଏଥିରେ 47 କେଜି ମାଗୁଛି। SC ST ପାଇଁ ହାଇଟ୍ ହେଉଛି 153 ସେଣ୍ଟିମିଟର ଆପଣମାନଙ୍କର। ଦେଖନ୍ତୁ, ତାପରେ ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲର ଯେଉଁ ଷ୍ଟାଣ୍ଡାର୍ଡ଼ ଗଲା, ଫିଜିକାଲ ମେଜରମେଣ୍ଟ କ'ଣ ହେବ ନା ମେଲ୍ ମାନଙ୍କ ପାଇଁ ଫାଷ୍ଟ ମୁଁ କହିଦେଉଛି। ମେଲ୍ ମାନଙ୍କ ପାଇଁ ହେବ କେତେ ନା 1600 metre running 6 minute 30 second time ଦେବ। ଆଉ ରହିଲା ହେଉଛି ସେକେଣ୍ଡର ଗୋଟେ ଇଭେଣ୍ଟ ହେଲା କ'ଣ ନା ଲଙ୍ଗ ଜମ୍ପ, ଯେଉଁଟାକି 12 ଫୁଟ। ଆପଣମାନେ ଏଇଟା ଥ୍ରୀ ଚାନ୍ସ ଦେବ। ଆପଣମାନେ ଭଲସେ ଜାଣନ୍ତୁ, 12 ଫୁଟ ଦେଉଛି ଥ୍ରୀ ଚାନ୍ସ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଡିସ୍କ୍ୱାଲିଫାଏ ହେଲେ ସେକେଣ୍ଡ ଚାନ୍ସ, ସେକେଣ୍ଡ ଟାଇମ୍ ଯଦି ଡିସ୍କ୍ୱାଲିଫାଏ ହେଲେ ଥାର୍ଡ଼ ଚାନ୍ସ। ଆପଣମାନେ ଯଦି ଲାଷ୍ଟ ଚାନ୍ସରେ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ମାନେ ଫିଜିକାଲ ଆପଣଙ୍କୁ ନେକ୍ସଟ ଇଭେଣ୍ଟ ପାଇଁ ଆଲାଉ କରିବେ। ଯେହେତୁ ଦୁଇଟି ଇଭେଣ୍ଟ ରଖିଛି, 1.6 କିଲୋମିଟର ରଖିଛି 6 ମିନିଟ୍ 30 ସେକେଣ୍ଡ ଏବଂ ଲଙ୍ଗ ଜମ୍ପ 12 ଫୁଟ। ଆଉ ବିଶେଷ ଆଉ କିଛି ନାହିଁ। ଆଗରୁ ତ ବହୁତ କିଛି ଥିଲା, ରୋପିଂ ଥିଲା, ସୁଇମିଂ ଥିଲା, ତାପରେ ଆମର ହାଇ ଜମ୍ପ ଥିଲା। ଏଗୁଡ଼ା ଯେହେତୁ ନାହିଁ, ଆପଣମାନେ ଯେଉଁମାନଙ୍କର ଫିଜିକାଲ ଏତେ ଭଲ ହୁଏନି, ସେମାନଙ୍କ ପାଇଁ ବହୁତ ବଡ଼ ଭଲ ସୁଯୋଗ ଆସିଛି, ହାତ ଛଡ଼ା କରନ୍ତୁ ନାହିଁ। ଆଉ ଦେଖନ୍ତୁ, ସେଭଳିଆ ଫିମେଲ୍ ମାନଙ୍କ ପାଇଁ କ'ଣ କ'ଣ ରହିଛି କ୍ରାଇଟେରିଆ, ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି। ଫିମେଲ୍ ମାନଙ୍କର ଦେଖନ୍ତୁ, 1.6 kilometre running ଅଛି 8 ମିନିଟ୍ 30 ସେକେଣ୍ଡ, 8 ମିନିଟ୍ 30 ସେକେଣ୍ଡ ଅଛି ଏବଂ ସେମାନଙ୍କ ଲଙ୍ଗ ଜମ୍ପ 9 ଫୁଟ। ଜଷ୍ଟ ଲାଇକ୍ ଯେମିତି ଆପଣମାନଙ୍କୁ କହିଲି, ଯେଉଁମାନଙ୍କର ଆମର ମେଲ୍ମାନଙ୍କ ପାଇଁ ଯେମିତି ଥ୍ରୀ ଚାନ୍ସ ଦେଉଛି, ଏମିତି ଫିମେଲ୍ମାନଙ୍କ ପାଇଁ ବି 9 ଫୁଟ ଦେଉଛି ଥ୍ରୀ ଚାନ୍ସ। ଯଦି ଫିମେଲ୍ମାନଙ୍କର ଯଦି ଫାର୍ଷ୍ଟ ଟାଇମ୍ ସେମାନେ 9 ଫୁଟ ଯଦି ଲଙ୍ଗ ଜମ୍ପ ନ ମାରିପାରିଲେ, ସେକେଣ୍ଡ ଚାନ୍ସ ଅଛି। ଯଦି ସେକେଣ୍ଡ ଚାନ୍ସ ଡିସ୍କ୍ୱାଲିଫାଇ ହେଲେ, ଥାର୍ଡ଼ ଚାନ୍ସ ଅଛି। ଯଦି ଥାର୍ଡ଼ ଚାନ୍ସ ଆପଣ କ୍ୱାଲିଫାଏ କରିଗଲେ, ତାହେଲେ ଆପଣ ଏଲିଜିବିଲିଟି ହେଇପାରିବେ ଗୋଟେ ଗଭର୍ଣ୍ଣମେଣ୍ଟ ନେକ୍ସଟ ଇଭେଣ୍ଟ ପାଇଁ। ତେଣୁକରି ଏଥିରେ ଫିଜିକାଲ ସେମିତି କିଛି ନାହିଁ, କେବଳ ଏଇ ଦୁଇଟି ଫିଜିକାଲ। ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆଉ କ'ଣ କ'ଣ ରହିଛି? ଲାଷ୍ଟରେ ଆପଣଙ୍କ ଡ୍ରାଇଭିଂ। ଯେଉଁମାନଙ୍କର ଡ୍ରାଇଭିଂ ଅଛି ହେଭି, ସେମାନଙ୍କର 5 ମାର୍କ। ଆପଣ କିନ୍ତୁ ଡ୍ରାଇଭିଂ ଖାଲି ଲାଇସେନ୍ସ ଥିଲେ ହେବନି, ଆପଣ ପ୍ରାକ୍ଟିକାଲ ଏଠି କରିବାକୁ ପଡ଼ିବ। ସେପଟେ ଯେଉଁମାନଙ୍କର ଲାଇଟ୍ ଥିବ, ଲାଇଟ୍ ଥିଲେ ଆପଣ 3 ମାର୍କ। ଆପଣଙ୍କ ଏଠି ଯଦି ଡ୍ରାଇଭିଂର କ୍ୱାଲିଫାଏ କଲେ ଲାଇଟ୍ରେ, ଆପଣ ବି 3 ମାର୍କ ପାଇବେ। ସେଭଳିଆ ଏନ୍ସିସିରେ ଆପଣ ଯେଉଁମାନଙ୍କର ବି ସାର୍ଟିଫିକେଟ୍ ଅଛି, ସେମାନେ ପାଇବେ 2 ମାର୍କ ଏବଂ ଏନ୍ସିସି ସି ଯେଉଁମାନଙ୍କର ଅଛି, ସେମାନେ ପାଇବେ 3 ମାର୍କ। ମୁଁ ଏତିକି ଆପଣମାନଙ୍କୁ ମୁଁ ଜଣାଇ ଦେବାର ଥିଲା ମୋର ଭିଡ଼ିଓ। ଆଉ ଗୋଟେ ଜିନିଷ କଥା ମନେ ରଖନ୍ତୁ, ଏ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଲି, ଏଥିରେ ଖୁବ୍ ଜଲ୍ଦି ପଦବୀ ଏଇଟା ବାହାରିବାକୁ ଯାଉଛି ସିଭିଲ୍ କନଷ୍ଟେବଳ ଏବଂ ଆପଣମାନେ ବହୁତ ଖୁସି। ଏବଂ ଆପଣମାନେ ଖାଲି ଖୁସି ହୁଅନ୍ତୁନି, ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯେହେତୁ ଫାଷ୍ଟ ରିଟିନ୍ କରୁଛି, ରିଟିନ୍ ପାଇଁ ଆପଣଙ୍କୁ କ'ଣ କହିଦେଲି, କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ ତ କହିଦେଲି ଡିଟେଲ୍ସ। ଆପଣଙ୍କୁ ଆଉ ରିପିଟ୍ ବି କରିଦେଉଛି। ଓଡ଼ିଆ ପଡ଼ିବ, ଇଂଲିଶ ପଡ଼ିବ, ମ୍ୟାଥ୍ ପଡ଼ିବ, ଜିକେ ପଡ଼ିବ ଆଣ୍ଡ କମ୍ପ୍ୟୁଟର ପଡ଼ିବ। ସେଥିପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ 2022ରେ ଖୁବ୍ ଜଲ୍ଦି ଏଟା ରିକ୍ରୁଟମେଣ୍ଟ ଯେହେତୁ ଫୁଲଫିଲ୍ କରିବାକୁ ଯାଉଛି, ଏଟା ହୋମ୍ ଡିପାର୍ଟମେଣ୍ଟ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, କେବଳ ଖାଲି ପୋଷ୍ଟ କ୍ରିଏଟ୍ ହେବ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେବେ କ'ଣ ନୋଟିଫିକେସନ୍ ବାହାରୁଛି, ଫୁଲ୍ ଡିଟେଲ୍ ଆପଣ ଜାଣିପାରିବେ। ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଏବଂ ଆପଣଙ୍କୁ ଦେଖନ୍ତୁ, ଏଇ ସିଭିଲ୍ କନଷ୍ଟେବଳ ବହୁତ ପିଲା ମୋତେ କ୍ୱେଶ୍ଚନ୍ କରିଲେ ଯେ ସାର୍, କେବେ କେତେ କ'ଣ ପୋଷ୍ଟ ବାହାରିବ, କ'ଣ ନାହିଁ। ତେଣୁକରି ଆପଣମାନେ ମୋ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଏଥିରେ ବହୁତ ପିଲା ଚାନ୍ସ ଅଛି ପାଇଯିବାର, ଯେହେତୁ ଏଠାରେ ହେଉଛି ଫିଜିକାଲ୍ ବହୁତ କମ୍। ଯେଉଁମାନଙ୍କର ଫିଜିକାଲ୍ ହେଉନଥିଲା, ଯେଉଁମାନେ ରୋଷେଇ ହୁଏନି, ଯେଉଁମାନଙ୍କର ସୁଇମିଂ ହୁଏନି, ଏମିତିକି ଆମର ନେକ୍ସଟ 2018 ଯେଉଁ 5 କିଲୋମିଟର ରନିଂ ଥିଲା, ସେଗୁଡ଼ା ସବୁ ହଟେଇ ଦେଇଛି। ବାକି କେବଳ ରଖିଛି 1.6 kilometre running, ବାକି ଲଙ୍ଗ ଜମ୍ପ, ଆଉ କିଛି ନାହିଁ। ସେଇଭଳିଆ ଫିମେଲ୍ ମାନଙ୍କୁ ତ ମୁଁ କହିଲି, ତାଙ୍କର ସେ 1.6 kilometre 8.5 minute time ଏବଂ ଆଉ ଲଙ୍ଗ ଜମ୍ପ 9 ଫୁଟ, ଆଉ କିଛି ସେମିତି ନାହିଁ। ତେଣୁକରି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଚକ୍ର ବିଶ୍ୱାଳ ଆପଣ ଜଣାଇ ଦେବାର ଥିଲା। ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ପ୍ରେସ୍ କରିବେ। ଏବଂ ଆଉ ଯଦି ଲାଷ୍ଟ, ମୁଁ ଲାଷ୍ଟ କଥା କହୁଛି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଜାଣିବା ପାଇଁ ନେକ୍ସଟ, ଏଟା ଯେହେତୁ ଏଟା ସର୍ଟ ନୋଟିସ୍ଟା ଆସିଛି, ଆପଣ ଫୁଲ୍ ଡିଟେଲ୍ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଜୟ ଜଗନ୍ନାଥ।